2025 ପାଇଁ ଇଣ୍ଟେରିୟମ ବଜେଟକୁ ଲୋକସଭାରେ ଉପସ୍ଥାପିତ କରିଛନ୍ତି। ଏ ବଜେଟରେ ଆଗାମୀ ଦିନର ରୋଡ ମ୍ୟାପ୍ର ପ୍ରତିଫଳନ ଅଛି। 10 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବନିଥିବା ସରକାରର ଯେଉଁ ଫିଲୋସଫି ଥିଲା, ଯେଉଁ ଦର୍ଶନ ଥିଲା, सबका साथ, सबका विकास, सबका विश्वास, सभी के लिए प्रयास, ସେ ସରକାରକୁ ଆଜି ଯଦି ଆମେ ସେ ଫିଲୋସଫିକୁ ଯଦି ଆମେ ତାର ବ୍ୟବହାରିକ ରୂପକୁ ଆଉ ଟିକେ ବର୍ଣ୍ଣନ କରିବା, ଏ ସରକାର ସର୍ବାଙ୍ଗୀନ ସରକାର ହେଇଛି, ସର୍ବସ୍ପର୍ଶୀ ସରକାର ହେଇପାରିଛି, ସର୍ବସମାବେଶୀ ସରକାର ହେଇପାରିଛି। ସରକାରଙ୍କର ପ୍ରତିଟି କାର୍ଯ୍ୟକ୍ରମ, ପ୍ରତିଟି ନୀତି ଆଜି ପ୍ରଧାନମନ୍ତ୍ରୀ ବର୍ଣ୍ଣନ କରିଥିବା ଯେଉଁ ଚାରି ପ୍ରକାର ନୂଆ ବର୍ଗ ସେ ଉଲ୍ଲେଖ କରିଛନ୍ତି, ଯୁବକ, ମହିଳା, କୃଷକ ଆଉ ଗରିବ, ଏ ଚାରୋଟି ବ୍ୟବସ୍ଥାର ଲୋକମାନଙ୍କର ହିତକୁ ଦୃଷ୍ଟିରେ ରଖିକି 2047ର ବିକଶିତ ଭାରତର ଲକ୍ଷ୍ୟକୁ ସାମ୍ନାରେ ରଖିକି ଏ ବଜେଟରେ କିଛି ଘୋଷଣା କରାଯାଇଛି, କିଛି ଦାୟିତ୍ୱ ନିଆଯାଇଛି। ମୁଁ ଆଜି ସର୍ବପ୍ରଥମେ ଗୋଟିଏ କଥା ଉଲ୍ଲେଖ କରିବି। ଏବେ ଏବେ ଯେଉଁ ଲାଟେଷ୍ଟ ମନ୍ଥ ଅନ୍ ମନ୍ଥ GST କଲେକ୍ସନର ତଥ୍ୟ ଆସିଛି, ଏବେ ଆସିଥିବା ତଥ୍ୟ ଏଇଥର ଏ ମାସର 1,74,000 କୋଟିରୁ ଅଧିକା ଜିଏସଟି ହେବା ଉପରାନ୍ତେ ଇଏ ଦ୍ୱିତୀୟ ବୃହତ୍ତମ କଲେକ୍ସନ ଆଜି ସମ୍ଭବ ହେଇପାରିଛି। ଏ ଦର୍ଶାଉଛି ଭାରତର ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଅଛି, ଏ ଅର୍ଥନୈତିକ ବ୍ୟବସ୍ଥା ପ୍ରତି ଲୋକଙ୍କର ବିଶ୍ୱାସ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ବିଶ୍ୱାସ ବଢ଼ିଛି। ରିଫର୍ମ, ପରଫର୍ମ, ଟ୍ରାନ୍ସଫର୍ମ ଏ ସରକାରର ମୂଳ ମନ୍ତ୍ର ହେଇଛି। Physical infrastructure, digital public infrastructure, social infrastructure, ଏ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ଉପରେ ଏ ସରକାରର ପ୍ରାଥମିକତା ଅଛି। ଗୋଟିଏ ସଭ୍ୟତାକୁ, ଗୋଟିଏ ଦେଶକୁ ଆଗକୁ ଯିବା ପାଇଁ ହେଲେ, ଭାରତ ଭଳିଆ ଦେଶ ଯେତେବେଳେ ଲକ୍ଷ୍ୟ ରଖୁଛି ଡେଭଲପଡ କଣ୍ଟ୍ରି ଭାବେ ନିଜକୁ ପରିବର୍ତ୍ତିତ କରିବା ପାଇଁ, ସେତେବେଳେ ଜ୍ଞାନ ଉପରେ, ନଲେଜ ଉପରେ, ଶିକ୍ଷା ଉପରେ ଜୋର ଦେବାର ଆବଶ୍ୟକତା ଅଛି। ମୁଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇମି, ଅର୍ଥମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇମି। ଏନ୍ଇପିର ସଫଳ ଇମ୍ପ୍ଲିମେଣ୍ଟେସନ ଉପରେ ବଜେଟରେ ଉଲ୍ଲେଖ ଅଛି। ପିଏମ୍ ଶ୍ରୀ ସ୍କୁଲ ଉପରେ ଏ ବଜେଟ୍ ତାର ଅଭିମତ ଦେଇଛି। ସ୍କିଲ୍ ଇଣ୍ଡିଆ ଅଭିଯାନ ସମ୍ପର୍କରେ ବଜେଟରେ ଏଣ୍ଡୋର୍ସମେଣ୍ଟ ହେଇଛି। ଦେଶରେ ନୂଆ କି ଗଢ଼ି ଉଠିଥିବା IIT, IIIT, IIM, AIIMS ତଥା 390ରୁ ଅଧିକା ନୂଆ ୟୁନିଭର୍ସିଟି, ଏ ସମ୍ପର୍କରେ ଏଠି ଉଲ୍ଲେଖ ଅଛି। ସବୁଠୁ ବଡ଼ ଉଲ୍ଲେଖ ମୁଁ ୟାକୁ କହିବି ଯେ ଏଇଥର ବଜେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ହେଲା ଗୋଟେ କଥା କହି ଆସୁଛନ୍ତି, ଡେଭଲପଡ ଇଣ୍ଡିଆ କରିବା ପାଇଁ ହେଲେ, ବିକଶିତ ଭାରତ କରିବା ପାଇଁ ହେଲେ ଅନୁସନ୍ଧାନକୁ ଜୋର ଦେବା ପାଇଁ ପଡ଼ିବ, ଇନୋଭେସନକୁ ଜୋର ଦେବା ପାଇଁ ପଡ଼ିବ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟକୁ ଜୋର ଦେବା ପାଇଁ ପଡ଼ିବ। ଏଇଥର ବଜେଟରେ ମୋର ଦୃଷ୍ଟିରେ ସବୁଠୁ ବଡ଼ ଗେମ୍ ଚେଞ୍ଜର ଆନାଉନ୍ସମେଣ୍ଟ ଏହା ହେଉଛି, 1 ଲକ୍ଷ କୋଟି ଟଙ୍କାର ଗୋଟିଏ ଫଣ୍ଡ ଭାରତ ସରକାର ତିଆରି କରିବେ। ଇନଷ୍ଟିଚ୍ୟୁସନ ହଉ କିମ୍ବା ପ୍ରାଇଭେଟ ସେକ୍ଟର ହୁଅନ୍ତୁ, ଯେଉଁମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ମାଧ୍ୟମରେ ଇନୋଭେସନକୁ ଜୋର ଦେବେ, ସେମାନଙ୍କୁ 50 ବର୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଲୋନ୍, 1 ଲକ୍ଷ କୋଟି ଟଙ୍କାର କର୍ପସ ଫଣ୍ଡ ରିସର୍ଚ୍ଚ, ଡେଭଲପମେଣ୍ଟ ଆଉ ଇନୋଭେସନ ପାଇଁ ପ୍ରାଇଭେଟ ସେକ୍ଟର ପର୍ଯ୍ୟନ୍ତ 50 ବର୍ଷର ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେବାର ବ୍ୟବସ୍ଥା ହେଇଛି। ଏହାର ସିଧା ସିଧା ପ୍ରତିଫଳନ ଦେଶରେ ଯୁବପିଢ଼ିର ବୈଜ୍ଞାନିକ ଦୃଷ୍ଟିକୋଣ, ତାର ନୂଆ ନୂଆ ନବାଚାର ମାଧ୍ୟମରେ, ନବସୃଜନ ମାଧ୍ୟମରେ ନୂଆ ଉପକ୍ରମ ତିଆରି କରିବା, ଲୋକାଭିମୁଖୀ ଉପକ୍ରମ ତିଆରି କରିବା। ଆଜି ବି ଦେଶରେ ରାଷ୍ଟ୍ରୀୟ ଶିକ୍ଷା ନୀତିର ପରାମର୍ଶରେ ଅଟଲ ଇନୋଭେସନ ମିଶନ ହଉ କିମ୍ବା ସମଗ୍ର ଶିକ୍ଷା ଅଭିଯାନରେ ବିଶେଷ ଅଭିଯାନ ହଉ, କିମ୍ବା ପିଏମ୍ ଶ୍ରୀ ସ୍କୁଲ ମାଧ୍ୟମରେ ଫୋକସ୍ଡ ଅଭିଯାନ ହଉ, ଏଗୁଡ଼ିକଠୁ ଆରମ୍ଭ କରିକି ଇନଭେଣ୍ଟିଭ ପର୍ଯ୍ୟନ୍ତ, ଏଆଇ ପର୍ଯ୍ୟନ୍ତ, ଏ ଯେଉଁ ନୂଆ ନୂଆ ଦିଗରେ ଭାରତର ଯୁବପିଢ଼ି ନୂଆ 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 ବିଷୟ ଯୋଡ଼ୁଛି, ଇଏ ଫଣ୍ଡ ତାକୁ ଆହୁରି ଆକ୍ସିଲେରେଟର ଭାବେ କାମ କରିବ, ଫୋର୍ସ ମଲ୍ଟିପ୍ଲାୟର ଭାବେ କାମ କରିବ। ଇଏ ଏକ ବହୁତ ବଡ଼, ବିଶେଷ କରିକି ଡିଫେନ୍ସ ଏରିଆରେ, ରକ୍ଷା କ୍ଷେତ୍ରରେ ଡିପ୍ ଟେକ୍ ଟେକ୍ନୋଲୋଜି ପାଇଁ, ୟା ପାଇଁ ପ୍ରାଥମିକତା ଦିଆଯିବ ଇଏ ବଜେଟରେ। ଏ ବଜେଟରେ ଘୋଷଣା ହେଇଛି ଏଥର ଭାରତବର୍ଷରେ 28% ଅଧିକା ଝିଅ, ବିଗତ 10 ବର୍ଷ ଭିତରେ ଗାର୍ଲ ଷ୍ଟୁଡେଣ୍ଟସ୍ ତାଙ୍କର ଏନରୋଲମେଣ୍ଟ ବଢ଼େଇଛନ୍ତି। ପୃଥିବୀରେ ସବୁଠୁ ଅଧିକା ଝିଅମାନେ ଷ୍ଟେମ୍ ଏଜୁକେସନ ଭାରତରେ ହିଁ ପଢୁଛନ୍ତି। 43% ଭାରତରେ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଝିଅମାନେ, ଗାର୍ଲସ ଷ୍ଟୁଡେଣ୍ଟ ମାନେ ହିଁ ଷ୍ଟେମ୍ ଏଜୁକେସନରେ ପାଠ ପଢୁଛନ୍ତି। ଏଇଟା ପୃଥିବୀର ସବୁଠୁ ହାଏଷ୍ଟ ନମ୍ବର। ଆଜି ମହିଳା ସଶକ୍ତିକରଣ ଏ ସରକାରର ପ୍ରାଥମିକତାରେ ଅଛି। ଆଜି ଦେଶରେ 83 ଲକ୍ଷ ଏସ୍ଏଚଜି ସମୂହ ଭିତରୁ 9 କୋଟି ମହିଳା ମାନେ ଭିତରେ ଯୋଡ଼ି ହେଇକି ଅଛନ୍ତି। କିଛି ଦିନ ପୂର୍ବେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ 2 କୋଟି ଲକ୍ଷପତି ଦିଦିକୁ ଆତ୍ମନିର୍ଭର କରାଯିବ। ଏ ଭିତରେ 1 କୋଟି ଲକ୍ଷପତି ଦିଦି ପ୍ରାୟ ବନି ସାରିଲେଣି। ୟାର ଅନୁଭବ ଆଉ ୟାର ସଫଳତାକୁ ଦେଖିକି ଆଜି ବଜେଟ୍ ଆନାଉନ୍ସ କରିଛି 3 କୋଟି ଲକ୍ଷପତି ଦିଦି ର ଦାୟିତ୍ୱ ନିଆଯିବ। ଇଏ ସବୁଠୁ ବଡ଼ ଉପଲବ୍ଧି ବୋଲି ମୁଁ ମନେ କରୁଛି। ପୂର୍ବ ଭାରତ ସଦାବେଳେ ମୋଦି ସରକାରଙ୍କର ପ୍ରାୟୋରିଟି ଏରିଆ ଅଛି, ପ୍ରାଥମିକତାର ଏରିଆ ଅଛି। ତାକୁ ଧ୍ୟାନ ରଖିକି ଏଇଥର ରେଳବାଇ ବଜେଟରେ ତିନିଟି ନୂଆ ସ୍ପେଶାଲ କରିଡରର କଳ୍ପନା କରାଯାଇଛି: Energy corridor, mineral corridor and cement corridor. ଇଏ ସବୁ ଜିନିଷର ସବୁଠୁ ବଡ଼ ଫାଇଦା ଓଡ଼ିଶା ଭଳିଆ ରାଜ୍ୟ ହିଁ ପାଇବା ପାଇଁ ଯାଉଛି। ଏନର୍ଜି କରିଡର ହଉ, ମିନେରାଲ କରିଡର ହଉ କିମ୍ବା ସିମେଣ୍ଟ କରିଡର ହଉ। ଆଉ ଚତୁର୍ଥର କନେକ୍ଟିଭିଟି କଥା କୁହାଯାଇଛି ଯେ ପୋର୍ଟ କନେକ୍ଟିଭିଟି କଥା ବି, ପୋର୍ଟ ବି ଉଲ୍ଲେଖ କରାଯାଇଛି। ପୋର୍ଟ କନେକ୍ଟିଭିଟି କରିଡର, ଭାରତମାଲା ସାଗରମାଲା ପ୍ରକଳ୍ପ ଆଗରୁ ଥିଲା, କିନ୍ତୁ ଏଇ ବଜେଟରେ ବି ତାକୁ ଜୋର ଦିଆଯାଇଛି। ଏ ସବୁକୁ ଉଦ୍ଦେଶ୍ୟ ତାର ଯେ ଗରିବ ଲୋକମାନଙ୍କ ଭିତରେ ଏମ୍ପାୱାରମେଣ୍ଟ ବଢ଼ିବ, ନୂଆ ରୋଜଗାର ସୃଜନ ହେବ ଆଉ ଓଡ଼ିଶା ଭଳିଆ ରାଜ୍ୟ ତାର ଲାଭ ପାଇବ। ଏ ଭିତରେ 25 କୋଟି ଲୋକମାନେ ଦାରିଦ୍ର୍ୟ ସୀମାରେଖା ବାହାରକୁ ଆସିକି ସେମାନଙ୍କର ଆମଦାନୀ ବଢ଼ିଲାଣି। ଆଜି ଦେଶରେ 50% ନାଗରିକମାନଙ୍କର ସମ୍ମାନଜନକ ଆମଦାନୀ ଆଜି ହେଇପାରିଛି। ଆଉ ଗୋଟିଏ ମହତ୍ୱପୂର୍ଣ୍ଣ ଘୋଷଣା ଏଇ ବଜେଟରେ ଉଲ୍ଲେଖ ହେଇଛି, 1 କୋଟି ଘରେ ମାଗଣାରେ ବିଜୁଳି ଲଗେଇବାର ସୋଲାର ରୁଫଟପ୍ ବ୍ୟବସ୍ଥା ସରକାରଙ୍କର ବ୍ୟବସ୍ଥାରେ କରାଯିବ। ଯେଉଁଦିନ ପବିତ୍ର ରାମ ମନ୍ଦିରର ଲୋକାର୍ପଣ ହେଲା, ସେଇ ଦିନ ପ୍ରଧାନମନ୍ତ୍ରୀ ଗୋଟିଏ କାର୍ଯ୍ୟକ୍ରମର ଘୋଷଣା କରିଥିଲେ, ଯାହାର ଆଜି ବିତ୍ତୀୟ ପ୍ରବନ୍ଧନ କରାଗଲା। 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳିକୁ ମାଗଣାରେ ୟୁଜ୍ କରିବା ପାଇଁ ଏ ସୋଲାର ରୁଫଟପ୍ ବ୍ୟବସ୍ଥା 1 କୋଟି ଘରେ ଯୋଜନା କରାଯିବ। ୟାର ଲାଭ ବିଶେଷ କରିକି ଭାରତବର୍ଷର ଗରିବ ଶ୍ରେଣୀ ଲୋକମାନଙ୍କ ଉପରେ ପଡ଼ିବ। ରାଜ୍ୟଗୁଡ଼ିକୁ ଦୀର୍ଘମିଆଦୀ ଋଣ ବ୍ୟବସ୍ଥା କରିବା, ରାଜ୍ୟଗୁଡ଼ିକୁ ଇନଫ୍ରାଷ୍ଟ୍ରକ୍ଚରରେ ଅଧିକା ସହଯୋଗ ଉପଲବ୍ଧ କରିବା, ଇଏ ବଜେଟରେ ୟାର ଅନେକ ଘୋଷଣା କରାଯାଇଛି। ଯଦି ଏ ବଜେଟର ଗୋଟିଏ ସାମୂହିକ ଭାବେ ଗୋଟିଏ କଥାକୁ ମୁଁ ଉଲ୍ଲେଖ କରିବି, ଇଏ ବଜେଟ ମୋଦି ସରକାରଙ୍କର ଯେଉଁ ଗତ 10 ବର୍ଷର ଯେଉଁ ଚରିତ୍ର ଅଛି, ଗୋଟିଏ ପଟେ ୱେଲଫେୟାର କରିବା, କଲ୍ୟାଣ କରିବା, ଆଉ ଗୋଟିଏ ପଟେ ନୂଆ ଉଦ୍ୟମୀ ତିଆରି କରିବା, ରୋଜଗାର ସୃଜନ କରିବା, ୱେଲ୍ଥ କ୍ରିଏସନ କରିବା। ୱେଲଫେୟାର ଆଉ ୱେଲ୍ଥ କ୍ରିଏସନର ପରଫେକ୍ଟ ବାଲାନ୍ସ, ବ୍ୟବସ୍ଥିତ ସନ୍ତୁଳନର ପ୍ରତିଫଳନ ଇଏ ବଜେଟ୍ ହେଇଛି। ସାମାନ୍ୟ ଲୋକମାନଙ୍କ ଭିତରେ ଆତ୍ମନିର୍ଭରତା ବଢୁ, ସ୍ୱୟଂ ସମ୍ପୂର୍ଣ୍ଣତା ବଢୁ, ଦେଶରେ ୱେଲ୍ଥ କ୍ରିଏସନ ହଉ, ଏଇଟା ଗରିବ ଲୋକଙ୍କ ପାଖକୁ ପହଞ୍ଚୁ। ଆଜି ବିଶ୍ୱର ବିଭିନ୍ନ ବିଶ୍ଳେଷକମାନେ ଇଏ ବଜେଟକୁ ଅପେକ୍ଷା କରିକି ରହିଥିଲେ ଯେ ବଜେଟରେ ମୋଦି ସରକାରଙ୍କର କଣ୍ଟିନ୍ୟୁଟି କ'ଣ ହେବ। ଏ ବଜେଟ୍ ସେଇ ଦୃଷ୍ଟିରୁ ଏକ ଯୁଗାନ୍ତକାରୀ ବଜେଟ୍, ଗୋଟିଏ ପାଥ୍ ବ୍ରେକିଂ ବଜେଟ୍। ଭାରତ ଯେତେବେଳେ ଡେଭଲପ୍ କଣ୍ଟ୍ରି ଆଡ଼କୁ ଯାଉଛି, ସେ ସମୟରେ ଇଏ ବଜେଟ୍ ଗୋଟେ ବହୁତ ବଡ଼ ଲଞ୍ଚିଂ ପ୍ୟାଡ୍ ବନିବା ପାଇଁ ଯାଉଛି। ୟାର ପ୍ରାରମ୍ଭିକ ଅବସ୍ଥାରେ ଏତିକି କଥା ମୁଁ ଅନୁଭବ କରିପାରିଛି। ଆଜି ଏତିକି ଏ ସମୟ ପର୍ଯ୍ୟନ୍ତ ମୁଁ ଏତିକି କଥା ଆପଣଙ୍କ ଉଲ୍ଲେଖ କଲି।